ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବେଗୁନିଆ ବ୍ଲକ ରାଧାକାନ୍ତପୁର ପଞ୍ଚାୟତ ଅନ୍ତର୍ଗତ ଚକପଦା ନିକଟସ୍ଥ ଢାବା ନିକଟରେ ଏକ ବୁଲେଟ୍ ଓ କାର୍ ମଧ୍ୟରେ ମୁହାଁମୁହିଁ ଦୁର୍ଘଟଣା ଘଟିଥିଲା। ଏଥିରେ ବୋଲଗଡ଼ ଅଞ୍ଚଳର ମଧୁସୂଦନ ଦାସ ଓ ଦାଶରଥୀ ଦାସଙ୍କ ଘଟଣାସ୍ଥଳରେ ଆହତ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ସେମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ କାର୍ ଚାଳକଙ୍କୁ ପୋଲିସ ହେଫାଜତରେ ଦିଆଯାଇଥିଲା। ଉଭୟଙ୍କର ଖୋର୍ଦ୍ଧା ହସ୍ପିଟାଲରେ ମୃତ୍ୟୁ ହୋଇଥିବାର ବେଗୁନିଆ ଥାନା ଅଧିକାରୀ ଲକ୍ଷ୍ମୀପ୍ରସାଦ ଶତପଥୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।